24 ବର୍ଷର ଶାସନ ଗାଦିରୁ ହଟିବା ପରେ ଏବେ ବିଜେଡି ସ୍ଥିତି ସାଂଘାତିକ ହେବାକୁ ବସିଲାଣି। ଗୋଷ୍ଠୀ କନ୍ଦଳ ଓ ଆପୋଷ ମତାନ୍ତର ମନାନ୍ତର ଯୋଗୁଁ ଦଳରେ ସୃଷ୍ଟି ହୋଇଛି ଫାଟ। ବିଜେଡି ପରାଜୟର ମୁଖ୍ୟ କାରଣ ଖୋଜି ପରସ୍ପରକୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି ତୁଙ୍ଗ ନେତା। ଏହାରି ଭିତରେ ମୁହାଁମୁହିଁ ହୋଇଛନ୍ତି ଦୁଇ ବରିଷ୍ଠ ନେତା ଲେଲିନ୍ ମହାନ୍ତି ଓ ଅମର ଶତପଥୀ। କିଛିଦିନ ପୂର୍ବରୁ ଅମରଙ୍କ ବୟାନ ପରେ ଆଜି ତାତିଛନ୍ତି ଲେଲିନ୍। ଅମର ଶତପଥୀଙ୍କୁ ବିଜେଡି ଛାଡ଼ି ପଳାଇବାକୁ କହିଛନ୍ତି ଲେଲିନ୍ ମହାନ୍ତି। ଯାହାଙ୍କୁ ଦଳରେ ଅଣନିଶ୍ୱାସୀ ଲାଗୁଛି ସେମାନେ ଦଳ ଛାଡ଼ି ପଳାଇଲେ ଭଲ ହୁଅନ୍ତା ବୋଲି ମନ୍ତବ୍ୟ ଦେଇଛନ୍ତି। ସେ ନିଜ ପୁତୁରାଙ୍କୁ ବିଜେପିରେ ମିଶାଇ ସାରିଛନ୍ତି, ଏବେ ନିଜେ ପଳାନ୍ତୁ। ବିଜୁ ଜନତା ଦଳରେ ଲଢ଼ି ଅମର 6 ଥର ବିଧାୟକ ହୋଇଥିଲେ। ଦଳର ବିଭିନ୍ନ ପଦ ପଦବୀରେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ତଥାପି ସେ ଦଳରେ ରହି ଅଣନିଶ୍ୱାସୀ ହୋଇପଡୁଛନ୍ତି। ତେଣୁ ସେ ଚାଲିଗଲେ ଦଳର ପଇସାଟିଏ ବି କ୍ଷତି ହେବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଯେଉଁମାନେ ଦଳଡିଆଁ ଦେଇଛନ୍ତି ସେମାନେ ସବୁବେଳେ ବିଜେପି ସମ୍ପର୍କରେ ଥିଲେ। ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବନି କହି କଟାକ୍ଷ କରିଛନ୍ତି ଲେଲିନ୍ ମହାନ୍ତି।
ଅମର ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି ଅମର ବାବୁ ଜଣେ ଜ୍ଞାନୀ ଲୋକ, ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ପୁତୁରାଙ୍କର ପଥ ଅନୁସରଣ କରି ସେ ଯାଆନ୍ତୁ ଭାରି ଭାରତୀୟ ଜନତା ପାର୍ଟି କି ଅନ୍ୟ ଯେଉଁ ଦଳ ତାଙ୍କୁ ଭଲ ଲାଗୁଛି। ରହିକିରି ବାରମ୍ବାର ଆପଣ ଟିପ୍ପଣୀ ଦେବାର ମାନେ କ'ଣ? ସେ ଯେଉଁ ଟିପ୍ପଣୀ ଦେଉଛନ୍ତି ସେ ଟିପ୍ପଣୀ ଉପରେ ଆମେ ବିଶ୍ୱାସ କରୁନା। ସେଇଥିପାଇଁ ଯେହେତୁ ଦଳର ମେଜରିଟି ଲୋକ ଯାହା ତାଙ୍କର ତଥ୍ୟ ତାକୁ ଭରସା କରନ୍ତି ନାହିଁ କି ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେ ଯାହା ଚାହିଁବେ ସେ ବର୍ତ୍ତମାନ ଅନ୍ୟ ଦଳକୁ ଯିବା ପାଇଁ ଯାଆନ୍ତୁ ଭାରି।
ଅପରପକ୍ଷରେ ଅମର ଶତପଥୀ ମଧ୍ୟ ଲେଲିନଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ ବିଜେଡିରେ ନାହାନ୍ତି ବୋଲି ବଡ଼ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ସେ ସଭ୍ୟ ପଦକୁ ନବୀକରଣ କରିନାହାନ୍ତି, ଯାହାର ମାନେ ହେଉଛି ସେ ଟେକ୍ନିକାଲି ବିଜେଡିରେ ନାହାନ୍ତି। ସେ ବର୍ତ୍ତମାନ ସ୍ୱାଧୀନ। ଦିନ ଥିଲା ସେ ବିଜେଡିରେ ଟିକେଟ ବାଣ୍ଟୁଥିଲେ, ଏବେ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛନ୍ତି। ବିଜେଡି ମୁଖପାତ୍ରଙ୍କ ଆକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି ଅମର ଶତପଥୀ।
ମୁଁ ଆଗରୁ କହିସାରିଛି, ମୋ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡ଼ି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ, କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅନ୍ୟବିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାହିଁ ସବୁ ଠିକ୍ ଚାଲିଛି, ସେ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ପଚାରୁଥିଲେ, ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି।
ପ୍ରଶ୍ନ ଉଠୁଛି କି ଦଳକୁ ନେଇ
ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ତାଙ୍କ ସାଙ୍ଗେ ଯୋଗାଯୋଗ କରିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଅଛି।
ପଇସା। ସେ କହୁଛନ୍ତି
ସେ କହୁଛନ୍ତି ବିଜେଡି ଆପଣଙ୍କୁ ପରିଚୟ ଦେଇଛି, ଆଉ କଣ ଦେଇଥାନ୍ତା ବିଜେଡି? ବିଜେପିକୁ ଯଦି ଯିବେ ତାହେଲେ ଆପଣ ପ୍ରଧାନମନ୍ତ୍ରୀ ହେଇଯିବେ।
ଟଙ୍କାଟେ କ୍ଷତି ହବନି ଗଲେ।
ପରିଚୟ କ'ଣ ଦେଇଛି ନ ଅଛି, ଯେଉଁମାନେ ନୂଆ ନୂଆ ବିଜେଡ଼ି ଆସିଛନ୍ତି ସେ ଜାଣିଛନ୍ତି। ବିଜେଡ଼ି ଗଠନ ବେଳେ ସେତେବେଳେ ଯେଉଁ ସଂଘର୍ଷର କାହାଣୀ, ସେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ହେଇଥିଲା, ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଜେଡ଼ି ବହୁତ ବିଜେଡ଼ି ସମ୍ପର୍କରେ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ମତାମତ ଯାଉନି। ତାଙ୍କର ଯେଉଁ ଇମ୍ୟାଚୁଅର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି। ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ ଯେଉଁ ସମୟରେ ବିଧାନସଭାରେ ହଉ ବିଧାନସଭା ବାହାରେ ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡ଼ି ମୋତେ ପରିଚୟ ଦେଇଛି କି ମୋର କାର୍ଯ୍ୟକ୍ରମରେ ବିଜେଡ଼ି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିବେ।
ସେ ଟଙ୍କାଟେ କ୍ଷତି ହବନି ଆପଣ ଯଦି ପଳେଇବେ ବିଜେପି।
କ'ଣ କ୍ଷତି ହେଲା? ମୁଁ କାହାର କ୍ଷତି କରିବାକୁ ଚାହୁଁନି।
ଯେଉଁମାନେ ଭାବୁଛନ୍ତି ଆମେ ପୁରାପୁରି ଠିକ୍ ଭାବରେ ଅଛୁ, ତାଙ୍କୁ ତ କିଛି ଲାଗୁନି। ଏଥିରେ ଲାଭ ଜଣା ନାହିଁ। ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା। ମୋର କେତେବେଳେ ନୀତିଗତ କଥାରେ ମୋର ମତଭେଦ ରହିଲା, ନିଜକୁ ଦୂରେଇକି ରଖିଛି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରାଜନୈତିକ ସ୍ଥିତି ରାଜ୍ୟର ହେବ ସେ ସମ୍ପର୍କରେ ନିଷ୍ପତ୍ତି କରି ମୋ ପୁତୁରା କିଏ ବିଜେପିକି ଯାଇନାହାନ୍ତି, ମୁଁ ଜାଣିନି ଯେ ନାଁ କହନ୍ତି, ମୁଁ ଜାଣନ୍ତି କିଏ ମୋ ପୁତୁରା ବିଜେପିକି ପଳେଇଗଲା, ସେ ତାଙ୍କର ପରମିସନ୍ ନେଇଯାଇଥିବେ କ'ଣ।
ତ ସିଏ କହୁଛନ୍ତି ଆପଣ ବିଜେପି ସମ୍ପର୍କରେ ଅଛନ୍ତି।
ହଁ, ମୋତେ ରାଜନୈତିକ ଦଳ ବିଭିନ୍ନ ତରଫରୁ, ବିଜେପି କେବଳ ନୁହେଁ, ଅନ୍ୟମାନେ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭିନ୍ନତା ନାହିଁ। କେବଳ ବିଜେପି ନୁହେଁ, ଅନ୍ୟମାନେ ବି କରିଛନ୍ତି। କିନ୍ତୁ ମୁଁ ତ ଚାହିଁଥିଲେ ନିର୍ବାଚନ ପରେ ଯେତେବେଳେ ମୁଁ ପ୍ରାର୍ଥୀ ନ ହୋଇପାରିଲେ ମୁଁ ଯାଇପାରିଥାନ୍ତି। ମୋତେ ଅନ୍ୟ ଦଳରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ କିଛି ଥିଲା, ପ୍ରସ୍ତାବ ଥିଲା। ମୁଁ କହିଲି ନାହିଁ, ମୁଁ ଦଳ ପରିବର୍ତ୍ତନ କରୁନାହିଁ, କିନ୍ତୁ ନିଜକୁ ଦୂରେଇ ରଖିଛି।
ସରକାର ଗଲା ପରେ ବିଜେଡି ଧୀରେ ଧୀରେ ଭାଗ ଭାଗ ହେବାକୁ ବସିଲାଣି। ରାଜନୀତିର ଏ ଝଡ଼ ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Swadhikar news.